ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ରାଜ୍ୟ ବିଜେପିର ସମ୍ଭାବ୍ୟ ପ୍ରାର୍ଥୀ ତାଲିକାକୁ ନେଇ ଆଜି ସକାଳୁ ଦିଲ୍ଲୀ ଯାଇଛନ୍ତି। ବିଜେପି ରାଜ୍ୟ ସଭାପତି ନିର୍ବାଚନ କମିଟିରେ ମୋହର ଲାଗିଥିବା ପ୍ରାର୍ଥୀ ତାଲିକାକୁ ନେଇ ସେ ଦିଲ୍ଲୀ ଯାଇଛନ୍ତି। ଆଜି କେନ୍ଦ୍ର ସଂସଦୀୟ ବୋର୍ଡ ନିକଟରେ ଏହି ତାଲିକା ପ୍ରଦାନ କରିବେ। ଏହାପରେ ପ୍ରାର୍ଥୀ ତାଲିକାକୁ ନେଇ ନିଷ୍ପତ୍ତି ନେବେ କେନ୍ଦ୍ର ନେତୃତ୍ୱ। ମେଣ୍ଟ ଚର୍ଚ୍ଚା ଭିତରେ ବିଜେପି ଓଡ଼ିଶାର କେଉଁ ଲୋକସଭା ଆସନରୁ କାହାକୁ ପ୍ରାର୍ଥୀ କରୁଛି, ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହୁଛି। ଆଜି ଦିଲ୍ଲୀରେ ବିଜେପିର କୋର କମିଟି ବୈଠକ ରହିବ ଏବଂ ଆଜିର ବୈଠକ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଆଜିର ବୈଠକରେ ଓଡ଼ିଶା, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଲୋକସଭା ଆସନକୁ ନେଇ ଆଲୋଚନା ହେବ। ଏହା ସହିତ ଆଉ କିଛି ରାଜ୍ୟର ଆସନ ଉପରେ ମଧ୍ୟ ଆଜିର କୋର କମିଟି ବୈଠକରେ ଆଲୋଚନା ହେବାର ସମ୍ଭାବନା ରହୁଛି। ତେଣୁ ଆମେ ଯଦି ଦେଖିବା, ଦୁଇଟି ପର୍ଯ୍ୟାୟରେ ବିଭିନ୍ନ ରାଜ୍ୟ ପାଇଁ ବିଜେପି ଲୋକସଭା ପ୍ରାର୍ଥୀ ଘୋଷଣା କରିଛି। ଏଥିରେ ଓଡ଼ିଶା ପାଇଁ ପ୍ରାର୍ଥୀ ଘୋଷଣା ହୋଇନାହିଁ। ତେଣୁ ଆଜିର ବୈଠକ ଉପରେ ସମସ୍ତଙ୍କର ନଜର ରହୁଛି। ମୋଟାମୋଟି ଯଦି କହିବା, 147 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହୋଇଥିବା କୁହାଯାଇଛି। ଗତକାଲି ମଧ୍ୟ ବିଜେପି କାର୍ଯ୍ୟାଳୟରେ ବରିଷ୍ଠ ନେତାମାନେ ବସି ଆଲୋଚନା କରିଥିଲେ। ଏହାପରେ କୋର କମିଟିର ସଦସ୍ୟ ପ୍ରତାପ ଷଡ଼ଙ୍ଗୀ ଯାହା ପ୍ରତିକ୍ରିୟା ଦେଇଥିଲେ ଯେ ଚୂଡ଼ାନ୍ତ ତାଲିକା ଉପରେ କେନ୍ଦ୍ରୀୟ ସଂସଦୀୟ କମିଟିର ମୋହର ବାଜିବା ପରେ ପ୍ରାର୍ଥୀ ଘୋଷଣା ହେବ। ତେଣୁ ତୃତୀୟ ତାଲିକାରେ ଓଡ଼ିଶାର ନାଁ ଆସିପାରେ କି, ଏଭଳି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଏହାରି ଭିତରେ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସି ପହଞ୍ଚୁଛି, ଦିଲ୍ଲୀ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ରାଜ୍ୟ ବିଜେପିର ସମ୍ଭାବ୍ୟ ପ୍ରାର୍ଥୀ ତାଲିକାକୁ ନେଇ ଆଜି ସକାଳୁ ବିଜେପି ରାଜ୍ୟ ସଭାପତି ଦିଲ୍ଲୀ ଯାଇଛନ୍ତି। ସତ୍ୟଜିତ ସେନାପତି ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି ସିଧାସଳଖ। ସତ୍ୟଜିତ, କ'ଣ ଅପଡେଟ୍ ରହୁଛି, ପୁରା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ ଏ ବାବଦରେ?
ଦେଖନ୍ତୁ, ଗତ ଶନିବାର ଦିନ ଯେଉଁ ରାଜ୍ୟ ବିଜେପିର ନିର୍ବାଚନ କମିଟି ବୈଠକ ହେଇଥିଲା ଏବଂ ନିର୍ବାଚନ କମିଟି ବୈଠକରେ ସବୁ ଆସନ ଯଦି ଆପଣ ଦେଖିବେ, 147 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ସମ୍ଭାବ୍ୟ ପ୍ରାର୍ଥୀଙ୍କ ଉପରେ ଗୋଟେ ଆଲୋଚନା ହେଇଥିଲା। କାରଣ ସବୁ ନିର୍ବାଚନ ମଣ୍ଡଳୀରେ ଯେଉଁ ପର୍ଯ୍ୟବେକ୍ଷକମାନଙ୍କୁ ନିଯୁକ୍ତି କରାଯାଇଥିଲା, ସବୁ ସେମାନେ ଯେଉଁ ତଥ୍ୟ ଦେଇଥିଲେ, ସେ ତଥ୍ୟ ଏବଂ ପୂର୍ବ ଯେଉଁ ନିର୍ବାଚନରେ ଯେଉଁ ଭୋଟ ପରସେଣ୍ଟେଜ ଦଳ ରହିଛି ଏବଂ ଯେଉଁ ପ୍ରାର୍ଥୀଙ୍କର ପରଫର୍ମାନ୍ସ ରହିଛି, ସେଇ ଆଧାରରେ ଯଦି ଆପଣ ଦେଖିବେ ଯେ ଗୋଟେ ତାଲିକା ପ୍ରସ୍ତୁତ କରାଯାଇଥିଲା, ଗୋଟେ ସମ୍ଭାବ୍ୟ ତାଲିକା, ଯେଉଁଥିରେ କି ଗୋଟିଏ ଗୋଟିଏ ଆସନରୁ 2 ଜଣ ବା 3 ଜଣଙ୍କ ଲେଖା ନାଁକୁ ପ୍ରାର୍ଥୀଙ୍କୁ ଚୂଡ଼ାନ୍ତ କରାଯାଇଥିଲା ଏବଂ ଏକ ସମ୍ଭାବ୍ୟ ତାଲିକା ରାଜ୍ୟ ନିର୍ବାଚନ କମିଟି ପକ୍ଷରୁ ପ୍ରସ୍ତୁତ ହୋଇଥିଲା। ଏବଂ ଗତକାଲି ମଧ୍ୟ ଦେଖିବେ ଯେ ଯେଉଁ ବରିଷ୍ଠ ନେତାମାନେ ବିଭିନ୍ନ ଯେଉଁ ଦଳରେ ରହିଛନ୍ତି ବିଭିନ୍ନ ସ୍ଥାନରେ, ସେମାନଙ୍କୁ ମଧ୍ୟ ଡକାଯାଇଥିଲା ଏବଂ ସେମାନଙ୍କ ସହିତ ମଧ୍ୟ ୱାନ୍ ଟୁ ୱାନ୍ ରାଜ୍ୟ ସଭାପତି ଏବଂ ତା ସହିତ ଯେଉଁ ରାଜ୍ୟ ନିର୍ବାଚନ ପ୍ରଭାରୀ ମଧ୍ୟ କଥା ହୋଇଥିଲେ। ଏବଂ ତାପରେ ଯେଉଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହୋଇଛି ନିର୍ବାଚନ କମିଟିର, ତାକୁ ନେଇକି ଦିଲ୍ଲୀ ଯାଇଛନ୍ତି ଯେଉଁ ରାଜ୍ୟ ବିଜେପି ରାଜ୍ୟ ସଭାପତି ଦିଲ୍ଲୀ ଯାଇଛନ୍ତି। ଏବଂ ଯାହା ମଧ୍ୟ ସୂଚନା ଅଛି ଯେ ସଂସଦୀୟ ବୋର୍ଡ ନିକଟରେ ଏଇ ଯେଉଁ ଲିଷ୍ଟ ରହିଛି, ଏଇ ଯେଉଁ ତାଲିକା ରହିଛି, ତାହା ପ୍ରଦାନ କରିବେ। ଏବଂ ପରବର୍ତ୍ତୀ ସମୟରେ ଆପଣ ଆଜି ଜାଣିଥିବେ ଯେ ବିଜେପିର ମଧ୍ୟ ଏକ କୋର କମିଟି ବୈଠକ, ରାଷ୍ଟ୍ରୀୟ କୋର କମିଟି ବୈଠକ ମଧ୍ୟ ଆଜି ବସୁଛି। ହୁଏତ ସେଇ ଯେଉଁ କୋର କମିଟି ବୈଠକରେ ଏଇ ଯେଉଁ ପ୍ରାର୍ଥୀଙ୍କ ଉପରେ ମଧ୍ୟ ଆଲୋଚନା ହୋଇପାରେ ବା ଅନ୍ୟ କୌଣସି ବିଷୟକୁ ନେଇ ମଧ୍ୟ ଆଲୋଚନା ହୋଇପାରେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସିଇସି ମିଟିଂ ହେବ, ଇଲେକ୍ସନ ମିଟିଂ ହେବ, ସେହି ସମୟରେ ଇଲେକ୍ସନ କମିଟିର ମିଟିଂରେ ଏଇ ଯେଉଁ ପ୍ରାର୍ଥୀମାନଙ୍କର ଯାଇଛନ୍ତି, ସେ ପ୍ରାର୍ଥୀଙ୍କ ସମ୍ପର୍କରେ ଆଲୋଚନା ହେବ ଏବଂ ଶେଷରେ ଯେଉଁ କେନ୍ଦ୍ରୀୟ କମିଟି ରହିଛି, ସେ ହିଁ କେନ୍ଦ୍ରୀୟ ବୋର୍ଡ ହିଁ ମୋହର ଲଗେଇବ ଏବଂ ତାପରେ ପ୍ରାର୍ଥୀ ଚୂଡ଼ାନ୍ତ ହେବ ଏବଂ ପ୍ରାର୍ଥୀ ଘୋଷଣା ହେବ। ଇଏ ହେଉଛି ପ୍ରକ୍ରିୟା। ଆଉ ଏଇ ପ୍ରକ୍ରିୟାରେ ଯଦି ଆମେ ଦେଖିବା, ଯେହେତୁ ନିର୍ବାଚନ କମିଟି ରାଜ୍ୟର ଗୋଟେ ନିର୍ଦ୍ଧାରଣ କରିଛନ୍ତି, ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରିଛନ୍ତି, ତେଣୁ ସେଇ ତାଲିକାକୁ ନେଇକି ରାଜ୍ୟ ସଭାପତି ଆଜି ଦିଲ୍ଲୀ ଯାଇଛନ୍ତି ଏବଂ ଆଜି ହୁଏତ ଏଇ ତାଲିକାକୁ ମଧ୍ୟ ପ୍ରଦାନ କରିବେ। ଗାୟତ୍ରୀ।
ବିଲକୁଲ, जो କଥା ଆପଣ କହିଲେ ଯେ ଆଜି କୋର କମିଟିର ବୈଠକ ବସୁଛି ଏବଂ କୋର କମିଟି ବୈଠକ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। କାହାକୁ ପ୍ରାର୍ଥୀ କରିବ ଦଳ, ଓଡ଼ିଶାର କେଉଁ ଲୋକସଭା ଆସନରୁ କାହାକୁ ପ୍ରାର୍ଥୀ କରୁଛି, ବର୍ତ୍ତମାନ ସମୟରେ ତା ଉପରେ ନଜର ରହିବ। ରାଜନୈତିକ ମହଲରେ କ'ଣ ଚର୍ଚ୍ଚା ହେଉଛି ସତ୍ୟଜିତ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଯେତେବେଳେ କେନ୍ଦ୍ରୀୟ ନିର୍ବାଚନ କମିଟିର ମିଟିଂ ହେବ, ସେହି ସମୟରେ ହିଁ ପ୍ରାର୍ଥୀ କିଏ ହେବେ ପ୍ରାର୍ଥୀ, ତାର ଚୂଡ଼ାନ୍ତ ମୋହର ଲାଗିବ। ସେ ସମୟରେ ଆଲୋଚନା ହେବ, ପ୍ରତି ଯେଉଁ ଆସନ ଅନୁସାରେ ହିଁ ଆଲୋଚନା ହେବ। ସେଥିରେ ଯଦି ଆପଣ ଦେଖିବେ ଯେ 21 ଲୋକସଭା ଏବଂ ବିଧାନସଭା ନେଇକି ମଧ୍ୟ ଆଲୋଚନା କରିବେ, ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ହେବେ ଏବଂ ତା ସହିତ ଯେଉଁ କେନ୍ଦ୍ରୀୟ ନିର୍ବାଚନ କମିଟିର ସଦସ୍ୟମାନେ ଉପସ୍ଥିତ ହେବେ ଏବଂ ଆଲୋଚନା ସିଇସି ମିଟିଂ ହେବ ଏବଂ ତୃତୀୟ ପର୍ଯ୍ୟାୟ ସିଇସି ମିଟିଂରେ ନିଶ୍ଚିତ ଭାବରେ ଆଲୋଚନା ହେବ। କିନ୍ତୁ ଯଦି ଆପଣ ଦେଖିବେ ତା ପୂର୍ବରୁ ଯେଉଁ ପ୍ରକ୍ରିୟା ଗୁଡ଼ିକ ରହିଛି, କାରଣ ଯେଉଁ ପ୍ରକ୍ରିୟା ଅନୁସାରେ ରାଜ୍ୟ ବିଜେପି ପ୍ରଥମେ ତାର ତାଲିକା ପ୍ରସ୍ତୁତ କରିବ, ତାପରେ କେନ୍ଦ୍ରକୁ ଦେବ ଏବଂ କେନ୍ଦ୍ରୀୟ ଚୂଡ଼ାନ୍ତ କରିବ, ଏ ପ୍ରକ୍ରିୟା ହେଇଛି। ତେଣୁ ରାଜନୈତିକ ମହଲରେ ଯଦି ଆପଣ ଯେଉଁ ଚର୍ଚ୍ଚା କଥା ପଚାରିଲେ, ଯଦି ଆମେ ରାଜନୈତିକ ମହଲର ଚର୍ଚ୍ଚା କଥା ଦେଖିବା, ନିଶ୍ଚିତ ଭାବରେ ରାଜନୈତିକ ମହଲରେ ମଧ୍ୟ ଗୋଟେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି ଯେ ବିଜେପି ତୃତୀୟ ପର୍ଯ୍ୟାୟରେ ହୁଏତ ପ୍ରାର୍ଥୀ କିଛି ମାତ୍ରାରେ ପ୍ରାର୍ଥୀ ଘୋଷଣା କରିପାରେ ଏବଂ ଓଡ଼ିଶାରେ ଏଥିରୁ ମଧ୍ୟ ନାଁ ରହିପାରେ। ଲୋକସଭା ପାଇଁ ବା ବିଧାନସଭା ପାଇଁ ପ୍ରାର୍ଥୀଙ୍କର ନାଁ ମଧ୍ୟ ଯଦି ପୁରା ନହେଲେ ବି କିଛି ମାତ୍ରାରେ ଘୋଷଣା କରାଯାଇପାରେ। କିନ୍ତୁ ଆପଣ ଜାଣିଥିବେ ଯେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଯେଉଁ ଆଲାଏନ୍ସକୁ ନେଇକି ମଧ୍ୟ ଚର୍ଚ୍ଚା ବର୍ତ୍ତମାନ ମଧ୍ୟ ଥମିନି, ଏ ଚର୍ଚ୍ଚା ମଧ୍ୟ ରହୁଛି। ତେଣୁ ନଜର ରହିବ ଯେ ପ୍ରକୃତରେ ଯେ ସିଇସି ମିଟିଂ ଯେତେବେଳେ ହେବ, ଓଡ଼ିଶା ପ୍ରସଙ୍ଗରେ ଆଲୋଚନା ହେଉଛି କି ନାହିଁ ଏବଂ ଓଡ଼ିଶା ପ୍ରସଙ୍ଗରେ ଯଦି ଆଲୋଚନା ହେଉଛି, ଯେ ଚୂଡ଼ାନ୍ତ ପ୍ରାର୍ଥୀଙ୍କ ଉପରେ ମୋହର ଲାଗୁଛି ନା ପୁଣି ତାପର ସିଇସି ମିଟିଂକୁ ଆକୁ ଗଡ଼େଇ ଦିଆଯାଉଛି। ଯଦି ଗଡ଼େଇ ଦିଆଯିବ, ପୁଣି ମେଣ୍ଟ ଚର୍ଚ୍ଚା ଜୋର ଧରିବ କି ଯଦି ପ୍ରାର୍ଥୀ ଘୋଷଣା ହେଉଛି, ଆମେ ଗୋଟିଏ କଥା କହିପାରିବା ଯେ ବିଜେପି ଯେଉଁ 147 ଆସନ ପାଇଁ ପ୍ରସ୍ତୁତ କରିଛି ତାଲିକା, ସେହି ଅନୁସାରେ ହିଁ କାର୍ଯ୍ୟ ହେଉଛି ଏବଂ ସେହି ଅନୁସାରେ ଦଳ ଏକୁଟିଆ ଲଢ଼ିବା ପାଇଁ ଯୋଜନା ମଧ୍ୟ କରାଯାଉଛି। ତେଣୁ ସିଇସି ମିଟିଂ ଉପରେ ହିଁ ନଜର ରହିବ ଯେ ପ୍ରକୃତରେ ସିଇସି ମିଟିଂରେ କ'ଣ ଆଲୋଚନା ହେଉଛି ଏବଂ ସେ ଯେଉଁ ସିଇସି ମିଟିଂରେ ରାଜ୍ୟ ଓଡ଼ିଶାର ଯେଉଁ ତାଲିକା ଯାଇଛି ତା ଉପରେ କିଛି ମୋହର ଲାଗୁଛି ବା ରହୁନି। ଏହାକୁ ନେଇକି ରାଜନୈତିକ ମହଲରେ ରାଜନୈତିକ ସମୀକ୍ଷକମାନଙ୍କର ମଧ୍ୟ ଗୋଟେ ପ୍ରକାର କହିବା ନଜର ରହିଛି। ଏବଂ ଯେହେତୁ ଆଜି ରାଜ୍ୟ ସଭାପତି ଦିଲ୍ଲୀ ଯାଇଛନ୍ତି ଏବଂ ସେ ମଧ୍ୟ ତାଲିକା ନେଇକି ଯାଇଛନ୍ତି, ଆମେ କହିପାରିବା ରାଜ୍ୟ ବିଜେପି ପକ୍ଷରୁ ପ୍ରାର୍ଥୀଙ୍କୁ ନେଇକି ପ୍ରାୟ କାର୍ଯ୍ୟ ଚୂଡ଼ାନ୍ତ ହୋଇଛି ଏବଂ ବର୍ତ୍ତମାନ କେନ୍ଦ୍ରୀୟ କୋର୍ଟରେ ବଲ୍ ରହିଛି। କେନ୍ଦ୍ରୀୟ କମିଟି ହିଁ ନିଷ୍ପତ୍ତି ନେବେ, କେନ୍ଦ୍ରୀୟ ନିର୍ବାଚନ କମିଟି ହିଁ ଶେଷ ନିଷ୍ପତ୍ତି ନେବେ ଯେ କେବେ ପ୍ରାର୍ଥୀ ଘୋଷଣା ହେବ ଆଉ କିଏ କେଉଁ ଅଞ୍ଚଳରେ ହେବେ ପ୍ରାର୍ଥୀ। ଗାୟତ୍ରୀ।
ବିଲକୁଲ, ସିଇସି ବୈଠକ ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହୁଛି, ରାଜନୈତିକ ସମୀକ୍ଷକଙ୍କର ମଧ୍ୟ ନଜର ରହୁଛି। ଦିଲ୍ଲୀ ଯେହେତୁ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ବିଜେପିର ସମ୍ଭାବ୍ୟ ପ୍ରାର୍ଥୀ ତାଲିକାକୁ ନେଇ ଆଜି ସକାଳୁ ବିଜେପି ରାଜ୍ୟ ସଭାପତି ଦିଲ୍ଲୀ ଯାଇଛନ୍ତି। ନିର୍ବାଚନ କମିଟିରେ ମୋହର ଲାଗିଥିବା ପ୍ରାର୍ଥୀ ତାଲିକାକୁ ନେଇ ସେ ଦିଲ୍ଲୀ ଯାଇଥିବା କଥା କୁହାଯାଉଛି। ୟାରି ଭିତରେ ସିଇସିର ଯେଉଁ ବୈଠକ ରହିଛି, ସେ ବୈଠକ ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ।